ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ଅଭିନେତା ମିହିର ଦାସଙ୍କ ପୁଅ ମାନେ ହିରୋ ଅମ୍ଲାନ ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଆମେ ଆଜି ଏହି ଭିଡ଼ିଓରେ ତାଙ୍କର ମା କିଏ, କିଏ ତାଙ୍କ ସ୍ତ୍ରୀ, ତାଙ୍କର କିଏ ପୁଅ କିମ୍ବା ଝିଅ ଅଛନ୍ତି କି, ସେ କିପରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ, ତାଙ୍କର ଘର, ପରିବାର, ସମ୍ପତ୍ତି ସବୁକିଛି ବିଷୟରେ ଜାଣିବା, ଯାହାକି ଆପଣମାନେ ଆଗରୁ କେଉଁଠୁ ଶୁଣିନଥିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍। ଦର୍ଶକ ବନ୍ଧୁ, ଅମ୍ଲାନ ଦାସ ମାନେ ମିହିର ଦାସଙ୍କର ବଡ଼ ପୁଅ। ସେ 9 ମାର୍ଚ୍ଚ 1992ରେ କଟକରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ବର୍ତ୍ତମାନ ବୟସ ହେଉଛି 28 ବର୍ଷ। ଅମ୍ଲାନ ଦାସଙ୍କୁ ତାଙ୍କ ସାଙ୍ଗମାନେ ଏବଂ ତାଙ୍କ ଘର ଲୋକ ମଧ୍ୟ ସର୍ଟରେ ଚିକି ବୋଲି ଡାକିଥାନ୍ତି, ମାନେ ତାଙ୍କର ନିକ୍ନେମ୍ ହେଉଛି ଚିକି। ଆପଣ ତାଙ୍କ ବାପାଙ୍କୁ ତ ଜାଣିଛନ୍ତି, ମିହିର ଦାସ, ଏବଂ ତାଙ୍କ ମାଆଙ୍କୁ ବି ଆପଣମାନେ ହୁଏତ ଜାଣିଥିବେ, ସଙ୍ଗୀତା ଦାସ। ଆଉ ଅମ୍ଲାନ ଦାସଙ୍କ ସ୍ତ୍ରୀ ହେଉଛନ୍ତି ଭୂମିକା ଦାସ। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ 2013 ମସିହାରେ ଆଉ ସେ ଏହି ମସିହାରେ ହିଁ ତାଙ୍କର ପାଠପଢ଼ା ଶେଷ କରିଥିଲେ। ପାଠପଢ଼ା ସାରିକି ହିଁ ସେ ଓଡ଼ିଆ ଫିଲ୍ମ କରିବା ପାଇଁ ଇଚ୍ଛୁକ ହୋଇଥିଲେ। ତାଙ୍କର ବାପା ଯେହେତୁ ପ୍ରଥମରୁ ହିଁ ବହୁତ ବଡ଼ ଅଭିନେତା ହୋଇଥିବାରୁ ଅମ୍ଲାନ ଦାସ ଆରାମରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇପାରିଥିଲେ। ଆଉ ତାଙ୍କର ପ୍ରଥମ ଫିଲ୍ମଟି ଥିଲା ତୁ ମୋ ଦେହର ଛାଇ। ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଫିଲ୍ମଟି ଦେଖିଛନ୍ତି, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଦୁଃଖର କଥା ଏହା ଯେ ତାଙ୍କର ପ୍ରଥମ ଫିଲ୍ମ ହିଁ ଓଡ଼ିଆ ସିନେମା ଜଗତରେ ଫ୍ଲପ୍ ହୋଇଥିଲା। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ତାଙ୍କ ଜୀବନରେ ମାତ୍ର ଆଠଟି ଫିଲ୍ମ କରିଛନ୍ତି ଆଉ ସେ ତାଙ୍କର ସବୁ ଫିଲ୍ମ ଫ୍ଲପ୍ ହୋଇଯାଇଛି। ସେ ହେଉଛନ୍ତି ଏମିତି ଏକ କଳାକାର ଯାହାର ଗୋଟିଏ ବି ଫିଲ୍ମ ସୁପରହିଟ୍ ହୁଏନି। ଓଡ଼ିଶାରେ ଲୋକମାନଙ୍କୁ ହୁଏତ ତାଙ୍କର ଫିଲ୍ମ ଗୁଡ଼ାକ ପସନ୍ଦ ଆସିନଥିଲା, ତେଣୁ ସେ ଓଡ଼ିଆ ଫିଲ୍ମ କରିବା ଛାଡ଼ି ଦେଇଥିଲେ। ଏବେ ଚାଲନ୍ତୁ ତାଙ୍କର ସମ୍ପତ୍ତି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସେ ଗୋଟିଏ ଫିଲ୍ମ କରିବା ପାଇଁ ପାଖାପାଖି 6ରୁ 7 ଲକ୍ଷ ଟଙ୍କା ନେଇଥାନ୍ତି ଏବଂ ଆପଣମାନେ ତାଙ୍କୁ ବହୁତ ଗୁଡ଼ାଏ ବ୍ରାଣ୍ଡର ପ୍ରମୋସନ୍ ଏବଂ ଆଡ଼ଭର୍ଟାଇଜମେଣ୍ଟରେ ଦେଖିଥିବେ, କାରଣ ସେ ହିଁ ଏମିତି ଏକ କଳାକାର ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ଅଧିକ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ସେ ଏହି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ପାଇଁ 50ରୁ 60 ହଜାର ଟଙ୍କା ନେଇଥାନ୍ତି। ତାଙ୍କ ପାଖରେ କଟକରେ ଗୋଟିଏ ବଡ଼ ଆଲିସାନ ଘର ଅଛି। ଏହା ସହିତ ଗୋଟିଏ ଲକ୍ଜରୀ କାର୍ ମଧ୍ୟ ଅଛି। ଆଉ ଅନୁମାନ କରାଯାଉଛି ଯେ ତାଙ୍କର ମୋଟ ସମ୍ପତ୍ତି 50ରୁ 60 ଲକ୍ଷ ଟଙ୍କାର ହେବ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।